ମଙ୍ଗୁଳାର ଭାଗ୍ୟ।
କ'ଣ ହେଇଛି? ଏତେ ଥର କ'ଣ ପାଇଁ କଲ୍ କରୁଛ? ଆକାଶ ଭାଙ୍ଗି ତଳେ ପଡ଼ିଯାଇଛି? ଝଡ଼ ବତାସ ହେଇଛି ନା ଭୂମିକମ୍ପ ହେଇଛି?
ସରି ମ୍ୟାଡ଼ାମ, ଆପଣ ତ ଯେତେବେଳେ ଯାହା କହିଲେ ମୁଁ କରିଦେଲି।
କଲ, କିନ୍ତୁ ତମେ ଗୋଟେ ଛୋଟ ଆକ୍ସିଡେଣ୍ଟକୁ ବଢ଼େଇକି ବଡ଼ ଆକ୍ସିଡେଣ୍ଟ କଲ। ବେକାରଟାରେ ଏତେ ଲୋକଙ୍କ ଜୀବନ ଗଲା।
ସରି ମ୍ୟାଡ଼ାମ, ସେ କେମିକାଲଟା ଷ୍ଟ୍ରଙ୍ଗ ଥିଲା, ତା ଭିତରୁ ଏତେ ନିଆଁ ବାହାରିଲା ଯେ ଦେଖୁ ଦେଖୁ ଚାରିଆଡ଼େ ବ୍ୟାପିଗଲା। ଆଉ ଯାହା ନ ହେବା କଥା ହେଇଗଲା, ସେଥିପାଇଁ ମୋ ମନ ବି ଟିକେ ଦୁଃଖ ଅଛି। କିନ୍ତୁ ଏବେ ଦୁଃଖ କରି କ'ଣ କରିପାରିବା? ଯାହା ହେବା କଥା ତ ହେଇଗଲା ନା।
ଯେତେ ସହଜରେ କହିଦଉଛ ସେଟା ସେତେ ସହଜ ନୁହେଁ। ଏବେ ଡ୍ୟାମେଜ କଣ୍ଟ୍ରୋଲରେ ମୋ ଅବସ୍ଥା ବି ଖରାପ ହେଇଗଲାଣି।
ସରି ମ୍ୟାଡ଼ାମ।
ତମ ସରିକୁ ନେଇକି ମୁଁ ଆଚାର ବନେଇବି କି? ଏବେ କୁହ ଘଟଣା କ'ଣ?
ଆପଣ ତ ଦେଖିଲେ, ଆପଣ ଯାହା କହିଲେ ମୁଁ କଲି। ଆଉ ମାଲିକଙ୍କୁ କ୍ଷତିପୂରଣ ବାବଦ ତ ବହୁତ ଡିମାଣ୍ଡ କଲି। ଆଜ୍ଞା, ମୋ ଲୋକମାନେ ଏବେ ପୁରସ୍କାର ମାଗୁଛନ୍ତି, ତେଣୁ ମୋ ପୁରସ୍କାରଟା ଦେଇଦିଅନ୍ତୁ। ଧନ୍ୟବାଦ ମ୍ୟାଡ଼ାମ। ଆପଣ ତ କହିଲେନି କ୍ଷତିପୂରଣଟା ବଢ଼ାଇବା ପାଇଁ କାହିଁ କହିଲେ। ହେଲେ ମ୍ୟାଡ଼ାମ, ବସ୍ତି ଲୋକ ତ 3 ଲକ୍ଷ ଟଙ୍କାରେ ରାଜି ହେଇଯାଇଥିଲେ, ହେଲେ ଆପଣ ଏତେ ବଢ଼େଇବାକୁ କାହିଁ କହିଲେ? ଆପଣ ତ ସେଇ ଘରର ଲୋକ, ହେଲେ ଆପଣ ସେଇ ଘରର କ୍ଷତି କରିବାକୁ କାହିଁ ଚାହିଁଲେ କହିଲେ?
ସେଥିରେ ତମର କୌଣସି ସମ୍ପର୍କ ନାହିଁ। ତମେ ଆମ୍ବ ଖାଅ କିନ୍ତୁ ଗଛ ଗଣନି।
ହଁ, ମୁଁ ଗଣିବିନି, ହେଲେ ମୋତେ କୁହନ୍ତୁ, ଏ ଯେଉଁ କ୍ଷତିପୂରଣ ଟଙ୍କାଟା ଗଣିବାକୁ ମୋତେ ମିଳିବ ନା ନାହିଁ?
ମିଳିବ, ନିଶ୍ଚୟ ମିଳିବ।
କେଉଁଠୁ ମିଳିବ? ଆପଣଙ୍କ ସାର୍ଙ୍କୁ ତ ରେଡ୍ ସିଗ୍ନାଲ ମିଳିଯାଇଛି, ମାର୍କେଟରେ କେହି ତାଙ୍କୁ ପଇସା ଦେଉନାହାନ୍ତି।
ମୁଁ କହିଲି ନା, ଏଥିରେ ତମର କିଛି ମତଲବ ନାହିଁ।
ସରି ମ୍ୟାଡ଼ାମ, ଏମିତି ଟିକେ ପଚାରିଦେଲି।
ଆଗ କଣ ପଚାରିବ, ନଚେତ ଯୋଉ ପଇସା ଦେଇଛି ସେଇଟା ବି ଛଡ଼େଇ ନେବି।
ନାଇଁ ମ୍ୟାଡ଼ାମ, ଆପଣ ତ ଖାଲି ରାଗିଲେ। ଆଉ ଯଦି କ'ଣ ହୁକୁମ ଅଛି କୁହନ୍ତୁ, କରିଦେବି।
ଶୀଘ୍ର ଏଠୁ ଯାଅ, ଆଉ ମତେ କଲ୍ କରିବନି, ମୁଁ ତମକୁ କଲ୍ କରିବି।
ହଉ ହଉ, ମୁଁ ତାହେଲେ ଏବେ ଆସୁଛି।
ଲାଇଫର ଏଇ ଲୁଡୋ ଖେଳରେ ସାପକୁ ୟୁଜ୍ କଲି, କିନ୍ତୁ ଏବେ ମୋତେ ସିଡ଼ିକୁ ୟୁଜ୍ କରିକି ଗେମ୍ ଜିତିବାକୁ ପଡ଼ିବ।
ପଇସା ଯୋଗାଡ଼ ପାଇଁ ଅନୁରାଗକୁ କେତେ ଆଡ଼େ ବୁଲିବାକୁ ପଡ଼ୁଛି, କେତେ ମେଣ୍ଟାଲ ଟେନସନରେ ରହୁଛନ୍ତି ସେ।
ଅନୁରାଗ କୁଆଡ଼େ ଗଲା? ଏପର୍ଯ୍ୟନ୍ତ ଆସିଲାନି। ସେ କାଇରେ ବି ଯାଇଛି ଯେ ସିଏ ବି ଏପର୍ଯ୍ୟନ୍ତ ଫେରୁନି।
ବଡ଼ ମାମା, ମୁଁ ତାଙ୍କ ସହିତ କଥା ହେଇଥିଲି, ସିଏ ବାଟରେ ଅଛନ୍ତି।
ହଁ, ମୁଁ ସୁଜିତଙ୍କ ସାଙ୍ଗରେ କଥା ହେଇଥିଲି। ତମମାନେ କେହି ଚିନ୍ତା କରନି। ହେଲେ କାଇରା ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲାନି?
ଅନୁରାଗ ଆସିଲେ ଜାଣିବେ ଯଦି ସେ ବହୁତ ରାଗିବେ। ଆରାଧ୍ୟା, ଆମେ କାଇରାକୁ ବାହାରକୁ କାହିଁକି ଯିବାକୁ ଦେଲୁ? ତୁ କହ, ଏବେ ଆମେ କ'ଣ ଉତ୍ତର ଦବା?
ଅନୁରାଗ, ପଇସା ଯୋଗାଡ଼ ହେଇଗଲା?
ଓ ମାମା, ଏମିତି ବାରମ୍ବାର ପଇସା ବିଷୟରେ କୁହନି, ପଇସା ଯୋଗାଡ଼ ହେଇଯିବ।
ତାମାନେ ପଇସା ଯୋଗାଡ଼ ହେଇପାରିଲାନି?
ସୁଜିତ, ତମେ ତ ଅନୁରାଗ ସାଙ୍ଗରେ ଯାଇଥିଲ, ତମେ ତ ଜାଣିଥିବ ନା?
ହଁ, ସେ ଦେବାକୁ ରେଡ଼ି ଥିଲେ, କିନ୍ତୁ ତା ବଦଳରେ ସେ ଘର ଆଉ କମ୍ପାନୀକୁ ବନ୍ଧକ ରଖିବାକୁ କହିଲେ। କିନ୍ତୁ ଭାଇ ମନା କଲେ, ଆଉ ସିଏ ବି ମୁହଁରେ ଆମର ମନା କରିଦେଲା ଆଉ କହିଲା ବିନା ଗ୍ୟାରେଣ୍ଟିରେ ସେ ଏକ ନୂଆ ପଇସା ବି ଦେବନି। ଏମିତିରେ ବି ଏତେ ବଡ଼ ଦୁର୍ଘଟଣା ହେଇଛି ଯେତେବେଳେ, କ୍ଷତି ତ ସହିବାକୁ ପଡ଼ିବ।
ତାମାନେ ଏ ସହରରେ ଆମକୁ କେହି ବି ପଇସା ଦେବେନି?
ମାମା, ମୋର ସେ ଦିଲ୍ଲୀ ସାଙ୍ଗ କାଲି ଆସୁଛି, ବୋଧେ ସେ ଦେଇପାରେ।
ଆଶା ରଖ ଅନୁରାଗ, ଦେଖାଯାଉ କ'ଣ ହଉଛି।
ଆରେ ଜ୍ୱାଇଁ ବାବୁ, କେତେବେଳେ ଆସିଲ ତମେ? ଆରେ ରାଜକୁମାର, ଏ ତମେ ମାନେ ଆସିଛ, ସେ ଦାସୀ ଆସିଲାନି କି?
କାଇରା କଥା କାହିଁକି ଉଠଉଥିଲା କେଜାଣି?
କାଇରା କୁଆଡ଼େ ଯାଇଛି କି? ତମମାନେ ତାଙ୍କୁ ଛାଡ଼ିଲ କ'ଣ ପାଇଁ?
ସମୟ ଆସିଯାଇଛି, ଏବେ ପଇସାର ଖେଳ ଖେଳିବା ଉଚିତ। ଅନୁରାଗଙ୍କ ପାଇଁ ମୁଁ ଚାରିଆଡ଼ୁ ପଇସାର ବାଟ ବନ୍ଦ କରିଦେଇଛି। ଆପଣ ସେ ବାଟ ଖୋଲି ମୁଁ ହାରି ଯାଇଥିବା ବାଜିକୁ ଜିତେଇ ଦିଅନ୍ତୁ।
ମୁଁ ଯେତେବେଳେ ତମକୁ ମନା କଲି, ତମମାନେ ତାଙ୍କୁ କ'ଣ ପାଇଁ ଯିବାକୁ ଦେଲ?
ଅନୁରାଗ ସେ ଅଫିସ ଯିବା କଥା କହିଲେ, ଆମମାନେ ତାଙ୍କୁ କେମିତି ଅଟକେଇ ପାରିଥାନ୍ତୁ?
ମନା କରିବା ଉଚିତ ଥିଲା। ଏମିତିରେ ବି ଆକ୍ସିଡେଣ୍ଟ ପରଠୁ ଅଫିସ ବନ୍ଦ ଅଛି, ୟୁନିୟନ ବାଲା ଓପନ କରିବାକୁ ଦଉନାହାନ୍ତି।
ଓ ମାଇ ଗଡ୍, ତା ମାନେ କାଇରା ଆମକୁ ମିଛ କହିକି ଯାଇଛି।
କିନ୍ତୁ ଯାଇଛି କୁଆଡ଼େ? ତା ଫୋନ୍ ବି ଲାଗୁନି।
ମୋ ପ୍ଲାନ୍ ହେଲା, ଆପଣ ଗୋଟେ କାମ କରନ୍ତୁ, ଆପଣ ସିଧା ମୋ ସହିତ ଘରକୁ ଚାଲନ୍ତୁ, ଆପଣଙ୍କ ଧନର ଭଣ୍ଡାର ଖୋଲି ଦିଅନ୍ତୁ ଆଉ କିଣି ନିଅନ୍ତୁ ମୋ ଖୁସି। ଅନୁରାଗଙ୍କ ନଜରରେ ମୋ ମୂଲ୍ୟ ବଢ଼େଇ ଦିଅନ୍ତୁ। ଏଇଟା ହେଉଛି ହିସାବ।
କୌଣସି ହିସାବରେ ତାଙ୍କୁ ଛାଡ଼ିବାର ନଥିଲା। ସେ ବସ୍ତିର ଲୋକ ତାଙ୍କ ସହିତ କ'ଣ ବ୍ୟବହାର କରିଥିବେ କିଏ ଜାଣେ।
ଇଏ ଭାଇ, ସେ ପଇସା ପାଇଁ ତାକୁ ସେଠି ବନ୍ଦୀ କରି ରଖିଦେଲେ କି?
ହେଇପାରେ, ମୁଁ ଯାଇକି ଦେଖେ।
ଆରେ, ତୁ ସେଠିକି କ'ଣ ପାଇଁ ଯିବୁ? ତୁ ସେଠିକି ଯିବୁନି।
କିନ୍ତୁ ବଡ଼ମା, କାଇରା ପ୍ରୋବ୍ଲେମରେ ଥିବେ, ମୁଁ ଏମିତି ବସିପାରିବିନି ବଡ଼ମା, ମୋତେ ଯାଇକି ଦେଖିବାକୁ ପଡ଼ିବ। ତାଙ୍କ ପାଇଁ ମୋ ଟେନସନ୍ ବଢ଼ିଯାଉଛି।
ଏବେ କାହାରିକୁ ବି କୌଣସି କଥା ପାଇଁ ଚିନ୍ତା କରିବା ଦରକାର ନାହିଁ।
କାଇରା ତମକୁ ମନା କରିଥିଲା ନା, ତଥାପି ତମେ ମିଛ କହିକି ପଳେଇଲ। ଯଦି ସେ ଲୋକ କିଛି ପ୍ରୋବ୍ଲେମ କ୍ରିଏଟ୍ କରିଥାନ୍ତେ ତ?
ଏଇଟା ତମେ କିଛି ଠିକ୍ କଲନି କାଇରା। ଅଫିସ କଥା କହିକି ତମେ ବସ୍ତିକୁ ପଳେଇଲ।
ନାଇଁ, ମୁଁ ବସ୍ତିକୁ ଯାଇନି ଆରାଧ୍ୟା।
ତାହେଲେ ତମେ କୁଆଡ଼େ ଯାଇଥିଲ କାଇରା? ତମ ପାଇଁ ଆମେମାନେ କେତେ ଚିନ୍ତାରେ ଥିଲୁ ଜାଣିଛ?
ଆଚ୍ଛା, ମୋତେ ଶୁଣିକି ବହୁତ ଭଲ ଲାଗୁଛି।
ଏବେ ତମେ କୁହ, ତମେ କୁଆଡ଼େ ଯାଇଥିଲ ଆଉ ତମର ଏତେ ଡେରି କ'ଣ ପାଇଁ ହେଲା?
ପ୍ରଥମେ ସରି, ମୋ ଅଫିସ୍ ନାଁ ନେଇକି ଗଲେ, କିନ୍ତୁ ଅଫିସ୍ ଯାଇନଥିଲି। କିନ୍ତୁ ମୁଁ ଯେଉଁଠିକି ଯାଇଥିଲି ସେଠି ଆମ ପ୍ରୋବ୍ଲେମର ସଲ୍ୟୁସନ୍ ଥିଲା ଆଉ ତାକୁ ମୁଁ ସାଙ୍ଗରେ ନେଇକି ଆସିଛି।
ସଲ୍ୟୁସନ୍? କାଇଁ ସଲ୍ୟୁସନ୍?
ଭିତରକୁ ଆସନ୍ତୁ।
ନମସ୍କାର।
ନମସ୍କାର।
ଆସନ୍ତୁ।
ଆଉ ଆପଣ ଭଲ ଅଛନ୍ତି ନା?
ହଁ, ମୁଁ ଭଲ ଅଛି। କେବଳ ଏ ମଝିରେ ମଝିରେ ବୟସଜନିତ ସ୍ୱାସ୍ଥ୍ୟ ସମସ୍ୟା ଛଡ଼ା ଈଶ୍ୱରଙ୍କ ଦୟାରୁ ଆଉ କେବେ ବି କିଛି ହେଇନି।
ଯା ହଉ, ସେତିକି ବଡ଼ କଥା। ଆପଣ ସବୁବେଳେ ଏମିତି ଭଲରେ ରୁହନ୍ତୁ।
ଦେଖନ୍ତୁ, ଏ ଦୁନିଆରେ ସମସ୍ୟା କାହାର ନାହିଁ, କିନ୍ତୁ ଯେଉଁ ସମସ୍ୟାରେ ସାରା ପରିବାର ଛନ୍ଦି ହେଇଯାଏ, ସେଠି ଜୀବନ ମରଣ ପ୍ରଶ୍ନ ଆସିଯାଏ। କୋର୍ଟ କଚେରୀର ଦ୍ୱାରସ୍ଥ ହେବାକୁ ପଡ଼େ, ହସ୍ପିଟାଲକୁ ଦୌଡ଼ିବାକୁ ପଡ଼େ। ଆଉ ସେମିତି ସମସ୍ୟା କେବଳ ଜଣକୁ ନୁହେଁ, ସାରା ପରିବାରକୁ ଦୋହଲେଇ ଦିଏ।
ଆପଣ ଠିକ୍ କହିଛନ୍ତି। ଆମର ଆଉ କ'ଣ ହେଲା କି? ସେଇଆ ତ ହେଲା ନା।
ଏତେ ଗୁଡ଼ାଏ ଘଟଣା ଘଟିଗଲା, ତମମାନେ ମୋତେ ଏତେ ଡେରିରେ ଖବର ଦେଲ?
କ'ଣ ଆଉ କରିବୁ, ମୁଣ୍ଡ କାମ କରୁଥିଲା ତ।
ମୋତେ କାଇରା ଆସି ସବୁ କଥା କହିଲା, ନହେଲେ ତ ମୁଁ କିଛି ଜାଣିପାରିନଥାନ୍ତି।
ମୁଁ ଜେଜେଙ୍କୁ ସବୁ କହିସାରିଛି, ଆଉ ଜାଣିଛନ୍ତି ଜେଜେ ଆମକୁ ହେଲ୍ପ କରିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି।
ଯେତେବେଳେ ସାହାଯ୍ୟ କରିବାକୁ ସମସ୍ତେ ମନା କରିଦେଲେ, ସେତେବେଳେ କାଇରାଙ୍କ ଜେଜେ କେମିତି ରାଜି ହେଲେ?
ଆଶ୍ଚର୍ଯ୍ୟ, କାଇରାର ଜେଜେ ଏତେ ପଇସା ଦେବାକୁ ମାନିଗଲେ, ଇଏ ତାଙ୍କୁ ମନେଇ ଦେଲା। ଜେଜେ, ବହୁତ ଭଲ କଥା, ଆପଣ ଆମକୁ ହେଲ୍ପ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଜେଜେ, ଯଦି ଆପଣଙ୍କର କିଛି ବି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି ତାହେଲେ ଏବେ କହିଦିଅନ୍ତୁ।
ଆରେ ମା ଆରାଧ୍ୟା, ଏ ଘର ସ୍ମାର୍ଟ ବୋହୂ, ସେସବୁ କଥା ଆମେ କାଲି କଥା ହେବା। ମୋତେ ତମ ହାତ ତିଆରି ରନ୍ଧା ଖାଇବାକୁ ଦିଅ, ଭାରି ଭୋକ ହେଲାଣି। ଏ କାଇରାଟା ମୋତେ ଖାଇବାକୁ ଦେଲାନି, ଖାଇବା ଜାଗାରୁ ଉଠେଇକି ନେଇ ଆସିଲା।
ହେଲା ଏଇ କଥା, ଆପଣ ଖାଇବେ? ଠିକ୍ ଅଛି, ଆପଣ ଚାଲନ୍ତୁ, ଆମେ ବାଢ଼ି ଦେଉଛୁ, ଆସନ୍ତୁ।
ଯେତେବେଳେ ଚାରିଆଡ଼ୁ ତମେ ଚେଷ୍ଟା କରି ବିଫଳ ହେଲ, ମୁଁ ହିଁ କରିକି ଦେଖେଇଲି। ଅନୁରାଗ, ତମକୁ ମୋର ହବାକୁ ଏବେ କେହି ବି ରୋକିପାରିବେନି।
ୱଣ୍ଡରଫୁଲ୍, ବହୁତ ସୁଆଦିଆ ଖାଇବା। ଏମିତି ଖାଇବା ମୋ ଜୀବନରେ କେବେ ବି ଖାଇନଥିଲି। ଆରାଧ୍ୟା, ଆରେ ମା, ତୋର ହାତ ଖଣ୍ଡେ। କିଛି ଲୋକଙ୍କ ହାତରେ ଅମୃତ ଥାଏ, ତୋ ହାତରେ ଅମୃତ ଅଛି ରେ ମା। ତୁ ଯାହାକୁ ଛୁଇଁଦେବୁ ନା, ସେଟା ସୁଆଦିଆ ହେଇଯିବ। ମୁଁ ଆସୁଛି ଅନୁରାଗ।
ଆଜ୍ଞା।
ରହିଲି, କାଲି ଆମର ଅଫିସରେ ଦେଖା ହବ।
ସିଓର।
ଜେଜେ, କାଲି ଆପଣ ଏଇଠିକି ପଳେଇ ଆସନ୍ତୁ, ଆମେ ଟର୍ମ ବିଷୟରେ କଥା ହେଇଯିବା ଆଉ ଆପଣ ଏଇଠି ଆମ ସହିତ ବ୍ରେକଫାଷ୍ଟ ବି କରିନେବେ।
ଆରେ ମା, ମୋର ଖାଇବାରେ ବହୁତ ସଉକ, କିନ୍ତୁ ବୟସ ହେଇଗଲାଣି ତ ହଜମ କରିବାଟା କଷ୍ଟ ହେଉଛି। ଠିକ୍ ଅଛି, କାଲି ସବୁକିଛି ସ୍ଥିର ହେଇଯାଉ, ମୁଁ ରାତିରେ ଆସି ଏଇଠି ଖାଇବି। ଆମେ ସମସ୍ତେ ବସିକିରି ଏକାଠି ଡିନର କରିବା। ଓକେ?
ହଉ, ଠିକ୍ ଅଛି।
ଆସିବ ବାବା।
ଆଜ୍ଞା।
ଆସି ମା।
Thanks Kaira, ତମେ ପ୍ରକୃତ ଫ୍ରେଣ୍ଡସିପ୍ କ'ଣ ଜାଣ ଆଉ ତାକୁ ଆଜି ପ୍ରମାଣ ବି କରିଦେଲ। ଯେତେବେଳେ ସବୁ ସାଙ୍ଗ ମୋତେ ନିରାଶ କରିଦେଲେ, ସେତେବେଳେ ତମେ ସାଙ୍ଗର କର୍ତ୍ତବ୍ୟ କରି ମୋ ମନ ଜିତିନେଲ। କାଇରା, ଯୋଉଟା ମୁଁ କଳ୍ପନା ବି କରିନଥିଲି ସେଇଟା ତମେ କରିକି ଦେଖେଇଦେଲ। Again thanks Kaira.
ସତ କଥା, ଆମେ ସବୁଆଡ଼ୁ ବହୁତ ନିରାଶ ହେଇଯାଇଥିଲୁ, ବହୁତ ଚିନ୍ତାରେ ଥିଲୁ। ଅନ୍ତତଃ ତମେ ଚିନ୍ତାରୁ ଆମକୁ ମୁକ୍ତି ଦେଲ। Thank you so much Kaira.
ହଁ, କାଇରା, ତତେ ମାନିବାକୁ ପଡ଼ିବ।
ସତରେ କାଇରା, ତୁ ଏ ଘରର ଜଣେ ସଦସ୍ୟ ବୋଲି ପ୍ରମାଣ କରିଦେଲୁ। ଆମ ଦୁଃଖ, ଆମ ଚିନ୍ତା ତୁ ସହି ନପାରି ଆମକୁ ସହଯୋଗ କଲୁ। Thank you, thank you, thank you so much.
ଇଏ କ'ଣ କଲା? ଇଏ କାହାର ତ ମଙ୍ଗଳ ଚିନ୍ତା କରିପାରେ ନା। ମୋର କାହିଁ ସନ୍ଦେହ ହେଉଛି ଆ ଉପରେ।
ଯାହା ହଉ, ଚିନ୍ତାରୁ ମୁକ୍ତି ମିଳିଗଲା। ଏବେ ସମସ୍ତେ ଯାଅ ଶୋଇବ।
ହଁ, ଯାଅ।
କଥାଟା ମୋତେ କାହିଁ କିଛି ଟିକେ ଗଡ଼ବଡ଼ ଲାଗୁଛି।
ଜମା ଠିକ ଲାଗୁନି ମତେ, ହଜମ ହଉନି ଏ କଥା। ଦାସୀ କାୟରା ଆଉ ତା ଜେଜେ। ଏ ହେ, ସିଏ ଆଉ ଆମ ପଡ଼ୋଶୀ ରାଜ୍ୟର ଶତ୍ରୁ ନୁହେଁ ତ? ହଁ, ଲାଗୁଥିଲା ମତେ। ଏ ଦାସୀ କାୟରା, ଏ ହେ, ଆମ ରାଜମହଲକୁ ଆଉ କବ୍ଜା କରିବା ପାଇଁ ଯାଉନି ତ? ହଁ, ମୁଁ ତ ପ୍ରଥମରୁ ସନ୍ଦେହ କରୁଥିଲି ସେ ଦାସୀ କାୟରା ହେଉଛି ପଡ଼ୋଶୀ ରାଜ୍ୟର ଗୁପ୍ତଚର।
କାଲି ସବୁ ଠିକ୍ ହେଇଯିବ, ଆଉ କିଛି ଟେନସନ୍ ନାହିଁ। ଏବେ ରିଲାକ୍ସ।
ଅନୁରାଗ।
ଆରାଧ୍ୟା, ତମ କଥା ସତ ହେଲା।
ମାନେ?
ଆରାଧ୍ୟା, ତମେ କୁହ ନା ସବୁ ମହାପ୍ରଭୁଙ୍କୁ ଜଣା ବୋଲି। ସତରେ ଆରାଧ୍ୟା, ସେୟା ହିଁ ହେଲା। ସବୁ ଟେନସନ୍ ଏବେ ଦୂର ହେଲା। ମୁଁ ଏବେ ବହୁତ ଖୁସି, କାରଣ କାଲି କାଇରାର ଜେଜେ ସବୁ ପଇସା ଦେଇଦେବେ, ସବୁ ସେଟେଲ ହେଇଯିବ।
ହଁ ଯେ, କିନ୍ତୁ କାଇରାଙ୍କ ଜେଜେ ଏତେ ପଇସା ଦେଉଛନ୍ତି, ତେଣୁ ତାଙ୍କର କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ତମେ ଟିକେ ଭଲ ଭାବରେ କ୍ଲିଅର୍ ହେଇଯିବ ଆଉ ଚେକ୍ କରିନେବ।
ଆରାଧ୍ୟା, ଏମିତି କ'ଣ କହୁଛ ତୁମେ? ସେ ତ ଆମ ଫ୍ୟାମିଲି, ସେ ଆମ ଫ୍ୟାମିଲି ଫ୍ରେଣ୍ଡ।
ହଁ, ମୁଁ ଜାଣେ, କିନ୍ତୁ ଟଙ୍କା ପଇସା ମାମଲାରେ ସବୁବେଳେ ସାବଧାନ ରହିବା କଥା, ନହେଲେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ, କ୍ଷତି ହୁଏ।
ଆରେ, ୟାଙ୍କ ପାଖରେ ସେମିତି କିଛି ବି ହବନି। ସେ ବହୁତ ଭଲ ଲୋକ, ମୁଁ ତାଙ୍କୁ ପିଲାବେଳୁ ଜାଣିଛି।
ତଥାପି ତମେ ଥରେ ସ୍ଥିର କରିନିଅ, ଭଲ ଭାବେ ଚେକ୍ କରିନିଅ, କାହିଁକିନା କାଇରାଙ୍କ ଜେଜେ ଏତେ ବଡ଼ ଆମାଉଣ୍ଟ ଦେଉଛନ୍ତି, ସେଟା ପୁଣି ବିନା କିଛି ସୁଧ ଆଉ ଗ୍ୟାରେଣ୍ଟିରେ।
ହଁ ବାବା, ମୁଁ କହିବି, ତମେ ଜମାରୁ ଚିନ୍ତା କରନି।
ହଉ, ତମେ ଆଉ କ୍ଷୀରଟା ପିଲ, ତମକୁ ପୁଣି ମେଡ଼ିସିନ ବି ଖାଇବାର ଅଛି।
ହଁ, ନାଇଁ ଆରାଧ୍ୟା, ମୁଁ ଏବେ ପିଇବିନି, ଥାଉ ପରେ।
ପ୍ଲିଜ୍ ଅନୁରାଗ, ଆଗ ନେଲ, ପିଲ, ନିଅ।
ହଁ, ଆରାଧ୍ୟା, ତମେ ଏମିତି ହସୁଛ କ'ଣ? ମାନେ ମୋ ମୁହଁରେ କ'ଣ କିଛି ଜୋକ୍ ଲେଖା ହେଇଛି?
ହଁ, ଜୋକ୍ ଲେଖା ହେଇଛି। ଆକ୍ଚୁଆଲି କ୍ଷୀରରେ ତମ ମୁହଁରେ ପୁରା ନିଶ ହେଇଯାଇଛି।
ଧଇଲ ଧଇଲ, ହସନି, ଏଇଟା ତମ କାମ। ହ୍ୟାଲୋ, ହଁ, ପଇସା ଆରେଞ୍ଜ ହେଇଗଲା ଆମରି ଫ୍ୟାମିଲିରୁ। ହଁ, ତମେ ଟେନସନ୍ ନିଅନି। ହଁ, ଧନ୍ୟବାଦ। ହଁ, କାଲି ସକାଳକୁ ମୋର ଅପେକ୍ଷା।
ଫାଇନାଲି ମୁଁ ଯେଉଁ ଜିନିଷକୁ ପାଇବାକୁ ଚେଷ୍ଟା କରୁଥିଲି ତା ଆୱାଜ ମୋତେ ମିଳୁଛି। ସତରେ ମୁଁ ଏବେ ଅନୁରାଗଙ୍କ ମନକୁ ଛୁଇଁ ପାରୁଛି, ତାଙ୍କ ମନରେ ଜାଗା ବନେଇ ପାରୁଛି।
Thanks Kaira, ତମେ ପ୍ରକୃତ ଫ୍ରେଣ୍ଡସିପ୍ କ'ଣ ଜାଣ ଆଉ ତାକୁ ଆଜି ପ୍ରମାଣ ବି କରିଦେଲ। ସେତେବେଳେ ତମେ ସାଙ୍ଗର କର୍ତ୍ତବ୍ୟ କରି ମୋ ମନ ଜିତିନେଲ।
ତମେ ମୋ ପ୍ରକୃତ ବାନ୍ଧବୀ, ତମେ ମୋର ସବୁ କିଛି। Thank you Kaira, thank you.
Kaira, ଏମିତି ସ୍ୱପ୍ନ ଦେଖିନି ଯୋଉଟା ପୂରଣ ହେଇପାରିବନି। ମୋ ଖୁସି ତୁ ଦେଖିପାରୁନୁ। ମତେ ଠିକ୍ ଟାଇମ୍ରେ ଆସି ବିରକ୍ତ କରୁଛୁ। ମୋ ସ୍ୱପ୍ନ ଭାଙ୍ଗିଦେଲୁ ତୁ। କହିଲି ନା, ସ୍ୱପ୍ନ ସବୁବେଳେ ସ୍ୱପ୍ନ। ସ୍ୱପ୍ନ ଉପରେ ଭରସା କ'ଣ? ସ୍ୱପ୍ନ ପାଣି ଫୋଟକା ପରି, କେତୋଟି ମୁହୂର୍ତ୍ତ ତା ଆୟୁଷ, ଏଇ ଅଛି ଏଇ ନାହିଁ। ମୋ ସ୍ୱପ୍ନ ସେମିତି ନୁହେଁ। ସେ ସ୍ୱପ୍ନ ପଛରେ ଧାଇଁକି ମୁଁ ସବୁ ସାରିଛି। ଆଉ ତୁ ଦେଖିବୁ, ଅନୁରାଗ ଖୁବ୍ ଶୀଘ୍ର ମୋର ହେଇଯିବେ। ଆଚ୍ଛା, ଏତେ ଭରସା ତୋର? ୟେସ୍, ଆଉ ସେଇଥିପାଇଁ ମୁଁ ଖୁସି ଅଛି। ତୁ ଖୁସି ତ ମୁଁ ଖୁସି। କିନ୍ତୁ ମୁଁ ତୋତେ ଆଇନା ଦେଖେଇବାକୁ ଆସିଛି। ଆଉ ମନେ ରଖ, ଆଇନା କେବେ ମିଛ କୁହେ ନା। ଅନୁରାଗ ଆଉ ଆରାଧ୍ୟାଙ୍କ ପ୍ରେମ ଏତେ ଦୁର୍ବଳ ନୁହଁ, ବହୁତ ମଜବୁତ ଆଉ ଏତେ ଶକ୍ତ ଯେ ତାକୁ ଭାଙ୍ଗିବା ଖାଲି କଷ୍ଟକର ନୁହେଁ, ଅସମ୍ଭବ। ତେଣୁ ତୁ ଅନୁରାଗଙ୍କୁ ନେଇ ସ୍ୱପ୍ନ ଦେଖିବା ବନ୍ଦ କର। ଶେଷରେ ତୁ କାନ୍ଦିବୁ, କଷ୍ଟ ପାଇବୁ। ନା, ତୁ ପୁରୁଷଙ୍କୁ ଜାଣିନୁ। ମୁଁ ଜାଣିଛି। ପୁରୁଷଙ୍କ ହୃଦୟକୁ ମୁଁ ବେଶୀ ମାପି ଜାଣିଛି। ତାଙ୍କ ମନକୁ ମୁଁ ଖୁବ୍ ଚିହ୍ନିଛି। ମନ ବଦଳିବାକୁ ବେଶୀ ସମୟ ଲାଗେନି। ଜାଣି ବି ହୁଏନି ମନ କେତେବେଳେ ବଦଳିଯାଏ। ହେଲା, ତୋ କଥା ମାନିଲି। ଆଉ ଯଦି ତୋ ପ୍ରତି ଏଇ ନିୟମ ଲାଗୁ ହୁଏ, ଯଦି ତୋ ଠାରୁ ତାଙ୍କ ମନ ଛାଡ଼ିଯାଏ, ଆରାଧ୍ୟାଠୁ ମନ ଛାଡ଼ିବା ଯଦି ସମ୍ଭବ, ତାହେଲେ ତୋ ଠାରେ ମନ ଲାଗିବାର କ'ଣ ଗ୍ୟାରେଣ୍ଟି ଅଛି? ଅଛି ଗ୍ୟାରେଣ୍ଟି, କାହିଁକିନା ମୁଁ ଜାଣେ ପୁରୁଷଙ୍କ ମନକୁ କେମିତି ବାନ୍ଧି ହୁଏ। ଛାଡ଼, ଯୁକ୍ତି କରନି। ମୁଁ ତୋତେ ଆଇନା କ'ଣ ଦେଖେଇବି? ବୁଝିଗଲି, ତୁ ତୋ ନିଜ ଆଖି ଫୁଟେଇ ସାରିଛୁ। ଛାଡ଼, ପୁଣି ଥରେ ତୋତେ କହିଦେଉଛି, ଆଉ ଥରେ ତୋ ହୃଦୟ ଭାଙ୍ଗିବ, କାନ୍ଦିବାକୁ ରେଡି ହେଇଯା। ଇଏ ମୋ ଅନ୍ତରାତ୍ମା ନା ମୋ ଶତ୍ରୁ? ଯାହା ବି ହଉ, ମୁଁ କାହାକୁ ଡରେନି। ଅନୁରାଗକୁ ମୁଁ ଯେମିତି ହେଲେ ବି ପାଇବି, ଆଉ କାଲି ଏ ବାଜି ମୁଁ ଜିତିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।